ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କି +2 ଫାର୍ଷ୍ଟ ଇୟରରେ ସ୍ପଟ୍ ଆଡମିସନର ଫୁଲ୍ ଡିଟେଲ୍ସ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କି ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ, ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କେଉଁମାନଙ୍କର ନାମ ଆସିବ, ଆଡମିସନ୍ କରିଥିବା ପିଲାଙ୍କର ଏଥିରେ ନାମ ଆସିବ କି ନାହିଁ, ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପୂର୍ବରୁ କିଛି ଆପ୍ଲାଏ କରିବାକୁ ପଡ଼ିବ କି, ସବୁ କିଛି ଡିଟେଲ୍ସ ଯାହା ଆପଣମାନେ ବୁଝିବା ପାଇଁ ଚାହିଁଛନ୍ତି, ବାରମ୍ବାର କମେଣ୍ଟ ମଧ୍ୟ କରୁଛନ୍ତି, ତାହାକୁ ନେଇ ମୁଁ ଏଇ ଭିଡ଼ିଓ ବନେଇଛି। ଆପଣମାନଙ୍କୁ ଏ ଟୁ ଜେଡ୍ ଏଇ ଭିଡ଼ିଓରେ ବୁଝେଇଦେବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ସ୍ପଟ୍ ଆଡମିସନ୍ କରିବାର ଅଛି ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି। ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ଆପଣମାନଙ୍କୁ ଗାଇଡ଼ କରିବି କେମିତି କେମିତି ଆପଣମାନେ କ'ଣ କରିବେ ଆଡମିସନ୍ ପାଇଁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆଡମିସନ୍ କରିନାହାନ୍ତି, କଲେଜରେ ଆଡମିସନ୍ କରିବା ପାଇଁ ସିଟ୍ ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଆପଣମାନେ କିଛି ବୁଝିପାରିବେନି, ବହୁତ କିଛି ଡାଉଟ୍ ରହିଯିବ। ଦେଖନ୍ତୁ, ପ୍ରଥମେ +2ରେ ଆଡମିସନ୍ ପାଇଁ ଫାଷ୍ଟ ଫେଜ୍ ଆଡମିସନ୍ ଗଲା, ତାହାର ମଧ୍ୟ ସ୍ପଟ୍ ସିଲେକ୍ସନ୍ ବି ଗଲା। ଆଉ ଯେତେ ଗୁଡ଼ିଏ ସିଟ୍ ଭେକେନ୍ସି ରହିଲା, ତାପରେ ସେକେଣ୍ଡ ଫେଜ୍ ଆଡମିସନ୍ ପାଇଁ ନୋଟିସ୍ ବାହାରିଲା। ସେକେଣ୍ଡ ଫେଜ୍ ଆଡମିସନର ମେରିଟ୍ ଲିଷ୍ଟ ପ୍ରଥମେ ଅଲରେଡ଼ି ପ୍ରକାଶ ପାଇସାରିଛି ଏବଂ ପିଲାମାନେ ମଧ୍ୟ ଆଡମିସନ୍ କରିସାରିଲେଣି, 3 ତାରିଖ ସୁଦ୍ଧା ସରିଗଲାଣି। ବର୍ତ୍ତମାନ ସେକେଣ୍ଡ ଫେଜ୍ର କେବଳ ସ୍ପଟ୍ ଆଡମିସନ୍ ବାକି ଅଛି। ସ୍ପଟ୍ ଆଡମିସନ୍ ହେଉଛି ଏଇଆ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ସିଟ୍ ଭେକେନ୍ସି ଅଛି କଲେଜ ମାନଙ୍କରେ, ସେ ଭେକେନ୍ସି ଥିବା ସିଟ୍ ଗୁଡ଼ିକୁ ପୂରଣ କରିବା ପାଇଁ ବର୍ତ୍ତମାନ ସ୍ପଟ୍ ଆଡମିସନ୍ ହେବ। ସେଥିପାଇଁ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଆସନ୍ତା 9 ତାରିଖ ଦିନ 2ଟା ବେଳେ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେଇଥିରେ ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣ +2 ଫାର୍ଷ୍ଟ ଇୟରରେ ଆଡମିସନ୍ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏଇଠି ମଧ୍ୟ ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କି ଏଇ ଯେଉଁ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତା ପୂର୍ବରୁ କିଛି ଆପ୍ଲାଏ କରିବାକୁ ପଡ଼ିବ କି? ଦେଖନ୍ତୁ, କୌଣସି ପ୍ରକାର କିଛି ବି ଆପ୍ଲାଏ କରିବାକୁ ପଡ଼ିବନି। ଆପଣମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି। ସେକେଣ୍ଡ ଫେଜ୍ରେ ଯେଉଁ ନୋଟିଫିକେସନ୍ ଆସିଲା, ତାପରେ ଆପଣମାନେ ଆପ୍ଲାଏ କରିସାରିଛନ୍ତି। ତେଣୁ ବର୍ତ୍ତମାନ ଆଉ କୌଣସି ପ୍ରକାର ଆପ୍ଲାଏ ପାଇଁ କୌଣସି ଅପସନ୍ ବି ନାହିଁ। ଯେଉଁମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିଲେ, ସେମାନେ ଏପର୍ଯ୍ୟନ୍ତ ଯଦି ସିଟ୍ଟିଏ ପାଇନାହାନ୍ତି, ତାହେଲେ ସେମାନଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିବ। ଏଇଠି ଗୋଟିଏ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଦେଖନ୍ତୁ, ଡିଏସ୍ ଏଜୁକେସନ୍ ତରଫରୁ +2 ଫାର୍ଷ୍ଟ ଇୟର ପିଲାମାନଙ୍କର, ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କର ଯେଉଁ ଇଂଲିଶ ସବଜେକ୍ଟ ପାଠପଢ଼ା ଆରମ୍ଭ ହେଉଛି 8 ତାରିଖ ଠାରୁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇଦିଅନ୍ତୁ, ସେମାନଙ୍କୁ କୁହନ୍ତୁ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। 8 ତାରିଖ ଠାରୁ ଆମର ଇଂଲିଶ କ୍ଲାସ୍ରେ ସେମାନେ ଜଏନ୍ କରିକି ପାଠ ପଢ଼େଇ ପାରିବେ। ମୁଁ ଆଶା କରିବି ଯେ କି ଆପଣମାନେ ବହୁ ସଂଖ୍ୟାରେ ଇଂଲିଶ କ୍ଲାସ୍ରେ ଜଏନ୍ କରିବେ, ତା ସହିତ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଜଏନ୍ କରିବେ, ଯାହାଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ଏବଂ ଆମେ ଆଗାମୀ ଦିନରେ ଆପଣମାନଙ୍କ ପାଇଁ +2ର ସମସ୍ତ ବିଷୟକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ପିଲାମାନଙ୍କର ଆଡମିସନ୍ ଅଲରେଡ଼ି ହେଇଯାଇଛି, ସେ ପିଲାମାନଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆସିବ ନାହିଁ। ଏଇଠି ସ୍ପଷ୍ଟ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ବହୁତ ପିଲା ପଚାରୁଛନ୍ତି ଯେ କି ମୁଁ କଲେଜ ଚେଞ୍ଜ କରିବାକୁ ଚାହୁଁଛି, ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଛି। ଦେଖନ୍ତୁ, ଆଉ ସେ ଅପସନ୍ ବର୍ତ୍ତମାନ କିଛି ବି ନାହିଁ। ଯାହା ଥିଲା ତାହା ସରିଯାଇଛି। ଯଦି ଆପଣଙ୍କର କୌଣସି କଲେଜରେ ଆଡମିସନ୍ ହେଇଯାଇଛି, ତେବେ ବର୍ତ୍ତମାନ ଆପଣଙ୍କର ଯେଉଁ ସ୍ପଟ୍ ସିଲେକ୍ସନ୍ ହେବ, 9 ତାରିଖ ଦିନ ଯେଉଁ ଲିଷ୍ଟ ପ୍ରକାଶ ପାଇବ, ସେଥିରେ ଆପଣମାନଙ୍କର ନାମ ଆସିବ ନାହିଁ। କିଛି ପିଲା ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି, ଏବେ ଆମେ ଆପ୍ଲାଏ କରିପାରିବୁ କି? ଦେଖନ୍ତୁ, ଏବେ ଆଉ କିଛି ବି ଆପ୍ଲାଏ କରିପାରିବେ ନାହିଁ, ଡେଟ୍ ଶେଷ ହୋଇଯାଇଛି। କିଛି ପିଲା ଆଶଙ୍କା ପ୍ରକାଶ କରିଛନ୍ତି ଯେ କି ଏ ପର୍ଯ୍ୟନ୍ତ ତ ଆମର ଆଡମିସନ୍ ହେଲା ନାହିଁ, ସ୍ପଟ୍ରେ କ'ଣ ମୋ ନାଁ ଆସିବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଆପଣମାନଙ୍କର ନାଁ ଆସିବ। କାଲି ମୁଁ ସକାଳେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣମାନଙ୍କୁ ଦେଖେଇଦେବି ଯେ କି କାହିଁକି ଆପଣମାନଙ୍କର ନାଁ ଆସିବ, ବର୍ତ୍ତମାନ ସୁଦ୍ଧା କେତେ ଭେକେନ୍ସି ଅଛି ଅଲ୍ ଓଡ଼ିଶାରେ, ଆପଣମାନଙ୍କର ନାଁ ଆସିବ କି ନାହିଁ। ସେଥିପାଇଁ ମଧ୍ୟ ମୁଁ କାଲି ସକାଳେ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।